ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 14 ତାରିଖ, ଗୁରୁବାର, କନ୍ୟା ମାସ 28 ଦିନ, ଶୁକ୍ଳ ନବମୀ, ଉତ୍ତରାଷାଢ଼ା ମକର। ସୂର୍ଯ୍ୟୋଦୟ 5ଟା 43, ସୂର୍ଯ୍ୟାସ୍ତ 17ଟା 25, ଦିନାର୍ଦ୍ଧ 11ଟା 34, ନିଶାର୍ଦ୍ଧ 23ଟା 34। ମୃଣ୍ମୟୀ ଦେବୀଙ୍କ ମହାନବମୀ ସନ୍ଧି ପୂଜା ପୀଠେ ବିଶ୍ରାମ। ଯୋଗିନୀ ପୂର୍ବ ଦିଗରେ 18ଟା 49 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ସିଂହ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ପୂର୍ବଷାଢ଼ା, ଦ୍ୟୁଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 9ଟା 31 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ସୁଧି। 12 ବେଳା 15ଟା 57ରୁ 17ଟା 25 ପର୍ଯ୍ୟନ୍ତ, କାଳବେଳା 14ଟା 29ରୁ 15ଟା 57 ପର୍ଯ୍ୟନ୍ତ, କାଳରାତ୍ରି 23ଟା 34ରୁ 1ଟା 6 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 1ରୁ 14ଟା 29, ଗୁଳିକା କାଳ 8ଟା 38ରୁ 10ଟା 6, ଯମଗଣ୍ଡ 5ଟା 34ରୁ 7ଟା 10। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆପଣଙ୍କୁ ବନ୍ଧୁ ଲୋକମାନେ କର୍କଟର ଆଜି ଅତି ଏକ ବାର୍ତ୍ତାଳାପ। ଆପଣ ଅତ୍ୟଧିକ ଯାତ୍ରା ହୁଏତ ଆଜି ଏବଂ ଆଜି ଆପଣ ହବାକୁ ପ୍ରମାଣ କରିବ ପାଇଁ ଭାରତ ଭ୍ରମଣ ଗଲେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭବିଷ୍ୟତରେ ଆପଣ ପାଇଁ କିଛି ଭଲ ସମ୍ପର୍କ ସ୍ଥାପନ କରିପାରିବ। ସେମାନଙ୍କ ସହିତ ଯୋଗାଯୋଗ ଆଗାମୀ ସମୟରେ ବହୁତ ଲାଭଦାୟକ ହେବ। ଯଦି ତୁମେ ବିବାହିତ, ତେବେ ଆଜି ତୁମର ବକ୍ତବ୍ୟରେ ମଧୁରତା ଆସିବ, ଯେଉଁଥିପାଇଁ ତୁମର ଜୀବନସାଥୀ ବହୁତ ଖୁସି ହେବେ ଏବଂ ଯଦି ତୁମେ ଏକ ପ୍ରେମ ଜୀବନ ବିତାଉଛ, ତେବେ ଆଜି ତୁମର ପ୍ରିୟ ତୁମ ପାଇଁ କିଛି ବିଶେଷ କରିବ। ଆଜି ତୁମର ପ୍ରେମ ସାଥୀ ସହିତ ତୁମର ପ୍ରେମ ବଢ଼ିବ। ଆଜି ତୁମର ସାଥୀ ତୁମର ଚମତ୍କାରକୁ ରକ୍ଷା ପାଇବାକୁ ସମର୍ଥନ ହେବ। ତୁମେ ତୁମର ଜୀବନ ସାଥୀ ସହିତ ସୁଖ ଅନୁଭବ କରିବ। ଆପଣଙ୍କ ସାଥୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଯୁବକମାନଙ୍କ ପାଇଁ ଦିନଟି ଭଲ ଅଟେ। ବୃଷ ରାଶି, ଆପଣଙ୍କ ସାଥୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଯୁବକମାନଙ୍କ ପାଇଁ ଦିନଟି ଭଲ ଅଟେ। ବୃଷ ରାଶି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ସେମାନଙ୍କର ବ୍ୟବସାୟରେ ଟଙ୍କା ପାଇବେ। ସମ୍ପତ୍ତି କିମ୍ବା ଯାନରେ ବିନିଯୋଗ ମଧ୍ୟ ସମ୍ଭବ। ପ୍ରତିଦ୍ୱନ୍ଦ୍ୱୀ କାର୍ଯ୍ୟାଳାପ ବୃଦ୍ଧି ପାଇବ, କିନ୍ତୁ ସେମାନେ ଆପଣଙ୍କ କ୍ଷତି କରିବେ ନାହିଁ। ନିଯୁକ୍ତି ଲୋକଙ୍କୁ କିଛି ଅତିରିକ୍ତ ଦାୟିତ୍ୱ ଦିଆଯାଇପାରେ। ତୁମର ପ୍ରେମ କାର ଦ୍ରୁତ ଗତିରେ ଗତି କରିବ। କୋର୍ଟ ପ୍ରକ୍ରିୟାରେ ଚିହ୍ନ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ। ଯେକୌଣସି ଅଟକି ରହିଥିବା ସରକାରୀ କାର୍ଯ୍ୟ ସମାପ୍ତ ହେବ। ତୁମେ ତୁମର ପ୍ରିୟ ଜିନିଷକୁ ଉପହାର ଭାବରେ ପାଇପାରିବ। ସ୍ନେହୀ ଦମ୍ପତି ଖୋଲାଖୋଲି ଭାବରେ ସେମାନଙ୍କ ଭାବନା ବାଣ୍ଟିବେ। ଯେଉଁମାନେ ଅବିବାହିତା, ସେମାନେ ବର୍ତ୍ତମାନର ସମ୍ପର୍କ ସ୍ଥାପନ ଉପରେ ଧ୍ୟାନ ଦିଅନ୍ତି। ଜୀବନସାଥୀ ସହିତ ପାରସ୍ପରିକ ସମ୍ପର୍କ ଆହୁରି ବୃଦ୍ଧି ପାଇବ। ମିଥୁନ ରାଶି, କାର୍ଯ୍ୟାଳୟରେ କିମ୍ବା ବ୍ୟବସାୟରେ ନୂତନ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି। ତୁମେ କାମରେ ନୂତନ ପରୀକ୍ଷଣ କରିବାରେ ଆପଣ ସଫଳ ହୋଇପାରିବେ। ଦିନଟି ଆପଣଙ୍କ ପାଇଁ ଭଲ ଅଟେ। ଆଜି ଆପଣ ଯାହା ଭାବୁଛନ୍ତି, ଆପଣ ସଫଳତା ପାଇପାରିବେ। ଅଧିକାରୀମାନେ ତୁମକୁ ପ୍ରଶଂସା କରିବେ। ଜୀବନସାଥୀ ସହିତ ସମୟ ଅତିବାହିତ ହେବ। ସହଭାଗୀ ମଧ୍ୟ ଉପକୃତ ହେବେ। ଦୈନନ୍ଦିନ କାର୍ଯ୍ୟରେ ଲାଭଦାୟକ ହୋଇପାରେ। ସମ୍ପତ୍ତି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ପୁରୁଣା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ଶେଷ ହେବ। ପାରିବାରିକ ସମସ୍ୟାର ସମାଧାନ ପାଇଁ ଆପଣ ଏକ ସୁଯୋଗ ପାଇପାରିବେ। ପ୍ରେମିକାର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରେମ ଜୀବନରେ ରୋମାନ୍ସ ହେବ। ପ୍ରେମିକାର ଉତ୍ସାହ ଆପଣଙ୍କ ସମ୍ପର୍କରେ ସ୍ଥିରତା ଆଣିବ। ଆଜି ତୁମେ ପ୍ରେମିକ ସହିତ ଦିନ ବିତାଇବ। ବିବାହିତା ଲୋକଙ୍କ ଜୀବନରେ ସମସ୍ୟା ଦେଖାଯିବ। ମନୋବଳ ଖରାପ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ହେତୁ ସମସ୍ୟା ଦେଖାଦେବ। କର୍କଟ ରାଶି, କର୍କଟ ଚିହ୍ନ ଲୋକମାନେ ଆଜି ଭଲ ଆୟର ଲାଭ ଉଠାଇବେ। ଏହି କାରଣରୁ ମନରେ ଖୁସିର ଭାବନା ଆସିବ ଏବଂ ତୁମର କିଛି ପୁରୁଣା କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ତୁମେ ଏକ ଧାରଣା ଦେବ। ତୁମେ ତୁମର ବଡ଼ ଭାଇଙ୍କ ଠାରୁ ଭଲ ସମର୍ଥନ ପାଇବ। ତେଣୁ ଯଦି ତୁମର ମନରେ କୌଣସି ସମସ୍ୟା ଅଛି, ତେବେ ଏହାକୁ ସେମାନଙ୍କ ସାମ୍ନାରେ କୁହ। ଆଜି ଏକ ପ୍ରେମ ଜୀବନ ବିତାଉଥିବା ଲୋକମାନେ ହୁଏତ ସେମାନଙ୍କ ପ୍ରିୟଙ୍କ ବିଷୟରେ କିଛି ବିଷୟରେ ସନ୍ଦେହ ପ୍ରକାଶ କରିପାରନ୍ତି। ଯେତେବେଳେ ବିବାହିତ ଲୋକମାନେ ସେମାନଙ୍କର ଘରୋଇ ଜୀବନରେ ସନ୍ତୁଷ୍ଟ ହେବେ ଏବଂ ଆପଣ ଆପଣଙ୍କର ଜୀବନସାଥୀଙ୍କ ଗୁରୁତ୍ୱକୁ ଗ୍ରହଣ କରିବେ। ଆଜି ଆପଣଙ୍କ ଚାକିରିରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଥାଇପାରେ। ସାଥୀ ସହିତ ପ୍ରେମ ଆହୁରି ଗଭୀର ହେବ। ତୁମେ ତୁମର ପ୍ରେମ ସାଥୀ ସାମ୍ନାରେ ତୁମର ହୃଦୟ ବିଷୟରେ ଖୋଲା ହେବାକୁ ଯାଉଛ। ଏହା ତୁମର ପ୍ରେମ ଜୀବନ ପାଇଁ ବହୁତ ଭଲ ପ୍ରମାଣିତ ହେବ। ପତ୍ନୀ ଉପହାର ସ୍ୱରୂପ ଯେକୌଣସି ଅଳଙ୍କାର ଦେଇପାରିବେ। ସିଂହ ରାଶି, ସାମାଜିକ ଦୃଷ୍ଟିକୋଣରୁ ଅପମାନିତ ହୋଇପାରନ୍ତି। ତୀବ୍ର ଯୁକ୍ତି ବା ଯୁକ୍ତି କାହା ସହିତ ବିବାଦ ସୃଷ୍ଟି କରିପାରେ। କଠିନ ପରିଶ୍ରମ ଫଳ ଦେବ। ଆପଣ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ସାହାଯ୍ୟ କରିବାକୁ ଏକ ସୁଯୋଗ ପାଇବେ। ଘର ବାହାରେ ପଚରାଉଚରା କରାଯିବ। ଗଣେଶ ବ୍ୟକ୍ତିତ୍ୱ ଏବଂ ଆଚରଣରେ ସଂଯମତା ଏବଂ ବିଚକ୍ଷଣତା ବଜାୟ ରଖିବାକୁ ପରାମର୍ଶ ଦିଅନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଏକ ସଭା କିମ୍ବା ବାର୍ତ୍ତାଳାପରେ ହୋଇପାରେ। ଏହି ଦିନ ମହିଳାମାନେ ପାଇଁ ସବୁଜ ରଙ୍ଗ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆଜି ତୁମେ ତୁମର ସାଥୀ ସହିତ ବ୍ୟସ୍ତ ରହିବ। ପ୍ରସ୍ତୁତ ହେବାକୁ ଅଧିକ ସମୟ ଅତିବାହିତ ହେବ। ଯେ କେହି ଘରେ ବିବାହ ପ୍ରସ୍ତାବ ଆଣିପାରିବ। ପ୍ରେମ ଜୀବନ ରଙ୍ଗୀନ ହେବ। ଜୀବନସାଥୀ ସହିତ ଏକ ରଙ୍ଗୀନ ସୁନ୍ଦର ସନ୍ଧ୍ୟା ମଧ୍ୟ ଅତିବାହିତ ହେବ। ଛୁଟି ଦିନ ନିଅ, ଜୀବନ ସାଥୀ ସହିତ ସମୟ ବିତାନ୍ତୁ। କନ୍ୟା ରାଶି, ଅର୍ଥନୈତିକ ପରିସ୍ଥିତିରେ କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯାହାଙ୍କ ସହିତ ତୁମେ ମଧ୍ୟ ଖୁସି ହେବ। ତୁମର ଆକାଂକ୍ଷା ବୃଦ୍ଧି ପାଇବ। ତୁମର ଆଶାକୁ ସନ୍ତୁଳିତ କରିବାକୁ ପଡ଼ିବ। ଆପଣଙ୍କୁ ବ୍ୟବସାୟ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା କରିବାକୁ ପଡ଼ିବ। ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ। ଅଫିସରେ ଉତ୍ତେଜନା ପରିସ୍ଥିତି ଶେଷ ହୋଇପାରେ। କଠିନ ପରିଶ୍ରମ ଏବଂ ବୁଝାମଣା ସହିତ ଆପଣ କିଛି କାର୍ଯ୍ୟକୁ ମୁକାବିଲା କରିପାରିବେ, ଯାହା ବିପଦପୂର୍ଣ୍ଣ ଅଟେ। ଯେକୌଣସି ପ୍ରମୁଖ ଟେନସନରେ ମଧ୍ୟ ଶେଷ ହୋଇପାରେ। ଆଜି ତୁମର ପ୍ରେମିକ ତୁମ ପାଇଁ କିଛି ଭଲ କରିବାକୁ ଯାଉଛି। ଉପହାର ଆକାରରେ ଏକ ବିରଳ ଉପହାର ପାଇବା ସମ୍ଭବ। ମଧୁରତା ସମ୍ପର୍କରେ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଖୁସିର ବାତାବରଣ ହେବାକୁ ଯାଉଛି। ତୁଳା ରାଶି, ଆଜି ଟିକେ ସତର୍କ ହେବା ଉଚିତ, କାରଣ ଆପଣ ସ୍ୱାସ୍ଥ୍ୟରେ ଆଜି ତୁଳାର ଲୋକମାନେ ଆହୁରି ଖରାପ ଏବଂ ମାନସିକ ଚାପ ଆପଣଙ୍କୁ ଟିକେ ହଇରାଣ କରିପାରିବ। କିନ୍ତୁ ମଧ୍ୟାହ୍ନ ପରେ ଭାଗ୍ୟ ତୁମର ହାତର ଧରିବ ଏବଂ ସକାଳ ପାଇଁ ପର୍ଯ୍ୟନ୍ତ ଅଟକି ରହିଥିବା କାମ ସେମାନେ ସମାପ୍ତ ହେବା ଆରମ୍ଭ କରିବେ। ଆଜି ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟ ବିଷୟରେ ବହୁତ ଯତ୍ନବାନ ହେବେ। ଆୟରେ ଭଲ ବୃଦ୍ଧି ହେବ। ଯଦି ତୁମେ ବିବାହିତା, ତେବେ ଆଜି ତୁମେ ତୁମର ଜୀବନ ସାଥୀଙ୍କ ଠାରୁ ଅନେକ କଥା ଶୁଣିବ ଏବଂ ତୁମେ ଆଜି ଏକ ନିର୍ଦ୍ଦିଷ୍ଟ ବିଷୟରେ ଉପରେ ସେମାନଙ୍କର ପରାମର୍ଶ ମଧ୍ୟ ପାଇପାରିବ। ଯଦି ଆପଣ ଏକ ପ୍ରେମ ଜୀବନ ବିତାଉଛନ୍ତି, ତେବେ ଆଜି ଆପଣଙ୍କ ପ୍ରିୟ ବ୍ୟକ୍ତି ତାଙ୍କର ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ବିଷୟରେ କଥାବାର୍ତ୍ତା କରିପାରିବେ। ତୁମେ ତୁମର ପ୍ରେମ ସାଥୀ ସହିତ ଏକ ରଙ୍ଗୀନ ସନ୍ଧ୍ୟା ବିତାଇବ। ଆପଣ ଏକ ସୁନ୍ଦର ସାଥୀ ପାଇପାରିବେ। ପ୍ରେମରେ ସବୁକିଛି ଠିକ୍ ରହିବ। ବିବାହିତା ଦମ୍ପତି ଆଗକୁ ଯାଇ ସେମାନଙ୍କ ସନ୍ଧ୍ୟା ରଙ୍ଗୀନ କରିବାକୁ ଚେଷ୍ଟା କରିବା ଉଚିତ। ଅତ୍ୟଧିକ ଜନସମ୍ପର୍କ ଆପଣଙ୍କ ସମ୍ପର୍କରେ ଦୂରତା ଆଣିପାରେ। ଆତ୍ମନିୟନ୍ତ୍ରଣ ସହିତ ଆପଣ ପରିସ୍ଥିତିରେ ଉନ୍ନତି କରିବାକୁ ସମର୍ଥନ ହେବ। ବିଛା ରାଶି, ଆଜି ଅଧିକାଂଶ କାର୍ଯ୍ୟର ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିରୋଧୀମାନେ ପରାସ୍ତ ହେବେ। ବ୍ୟବସାୟରେ କିଛି ସକାରାତ୍ମକ ନିଷ୍ପତ୍ତିକୁ ଆପଣ ଆର୍ଥିକ ଲାଭ ପାଇବେ। ଯଦି ଆପଣଙ୍କର କିଛି ବିଦେଶୀ ସମ୍ପର୍କ ଅଛି, ତେବେ ଆପଣଙ୍କର ଯାତ୍ରା ସଫଳ ହେବ ବୋଲି ଦୃଢ଼ ସୂଚନା ଅଛି। ବିଶ୍ୱସ୍ତ ବନ୍ଧୁମାନଙ୍କର ସାହାଯ୍ୟ କିମ୍ବା ପରାମର୍ଶ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସୁଯୋଗ ପାଇବେ। ଯଦି ଆପଣ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଆପଣଙ୍କର ପରୀକ୍ଷା ଭଲ ହେବ। ରୋମାନ୍ସ ଜୀବନରେ ପ୍ରେମର ପରିପୂର୍ଣ୍ଣ ହେବାକୁ ଯାଉଛି। ସାଥୀ ସହିତ ଭଲ ସମୟ ବିତାଇ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ସେ ନିଜ ପତ୍ନୀକୁ ବହୁତ ପ୍ରେମ ଦେବାକୁ ଯାଉଛନ୍ତି। ଗର୍ଲଫ୍ରେଣ୍ଡ ସହିତ ମଜା କରିବା ସମ୍ପର୍କକୁ ଆହୁରି ଗଭୀର କରିବ। ଧନୁରାଶି, ପୁରୁଣା କାମ ଚିନ୍ତା କରିବା ଆରମ୍ଭ କରନ୍ତୁ, ଉପକୃତ ହୋଇପାରିବେ। ଆପଣ ଆଜି ବହୁତ ଭଲ ଅନୁଭବ କରିବେ। ସାମୂହିକ ଏବଂ ସାମାଜିକ କାର୍ଯ୍ୟ ପାଇଁ ଦିନଟି ଭଲ। ଆପଣଙ୍କୁ ପାରିବାର ଅଧିକାଂଶ କାର୍ଯ୍ୟ ସହିତ ସାମ୍ନା କରିବାକୁ ପଡ଼ିପାରେ। ସାଙ୍ଗମାନଙ୍କ ସହିତ ସମୟ ବିତାଇବ। ଆପଣ ଯେକୌଣସି ପ୍ରକାରର ବିନିଯୋଗ ଯୋଜନା ମଧ୍ୟ କରିପାରିବେ। ଟଙ୍କା ଲାଭଦାୟକ ହୋଇପାରେ। ଆପଣ ନେଣଦେଣ ଦେଇଥିବା ଋଣ ଟଙ୍କା ପାଇପାରିବେ। ଅଫିସ ଏବଂ ବ୍ୟବସାୟରେ ତୁମ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ବହୁତ ଲାଭଦାୟକ ହେବ। ନୂତନ ବନ୍ଧୁ, ନୂତନ ସମ୍ପର୍କ ସ୍ଥାପନ ହୋଇପାରିବ। ଆଜି କରିବାର ଦିନ। ପ୍ରେମରେ ପ୍ରତିବଦ୍ଧତା ତୁମର ସମ୍ପର୍କ ପ୍ରେମ ମୂଳଦୁଆ ନିଶ୍ଚିତ କରିବ। ବିବାହ ସ୍ଥିର ହୋଇପାରିବ। ଜୀବନ ସାଥୀ ସହିତ ଏକ ଯାତ୍ରା କରିବେ। ପ୍ରେମର ସର୍ବୋତ୍ତମ ମୁହୂର୍ତ୍ତ ଆଜି ଆପଣ ଜୀବନରେ ରଙ୍ଗ ଆଣିବ। ମକର ରାଶି, ଏହି ଦିନ ଆପଣଙ୍କୁ ତୁମର ଚିନ୍ତାରୁ ମୁକ୍ତି ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ସେଗୁଡ଼ିକ ହେତୁ ଆପଣଙ୍କର ଅନେକ ସମୟ ନଷ୍ଟ ହେବ। ଖର୍ଚ୍ଚରେ ବୃଦ୍ଧି ଘଟିବ, ଯାହା ଆପଣଙ୍କୁ ଚିନ୍ତା କରିବ ଯେ ତାପରେ ଆପଣ କେଉଁଠାରେ ଭୁଲ କରିଛନ୍ତି। କେତେକ ଧାର୍ମିକ କାର୍ଯ୍ୟରେ ମଧ୍ୟ ତୁମେ ଖୋଲାଖୋଲି ଭାବରେ ଟଙ୍କା ଖର୍ଚ୍ଚ କରିବ। କିନ୍ତୁ ଯଦି ତୁମେ ତୁମର କାମକୁ ଦେଖ, ତେବେ ଆଜି ତୁମେ ତୁମର ବୁଦ୍ଧିର ଲୁହା ପାଇବ ଏବଂ ତୁମର ନାମ ବୃଦ୍ଧିରେ ତୁମର କାମ ସଫଳ ହେବ। କୌଣସି ସରକାରୀ ଯୋଜନାର ଲାଭ ଉଠାଇବାକୁ ଆଜି ଏକ ଭଲ ଦିନ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କର କିଛି ଚିନ୍ତା ଥାଇପାରେ। ପ୍ରେମ ଜୀବନରେ ସାଥୀ ସହିତ ଚାଲିଥିବା ବିଭେଦ ଆଜି ଦୂର ହେବ। ତୁମେ ତୁମର ପ୍ରେମ ସାଥୀ ସହିତ ଏକ ରୋମାଣ୍ଟିକ ସ୍ଥାନ ପାଇଁ ଯାଇପାରିବ। ବିବାହିତା ଜୀବନ ସୁଖୀ ହେବାକୁ ଯାଉଛି। ଆପଣ ପତ୍ନୀକୁ ଯେକୌଣସିର ଭଲ ଅଳଙ୍କାର ଉପହାର କରିପାରିବ। କୁମ୍ଭ ରାଶି, ଆଜି ଏକ ନୂତନ ବ୍ୟକ୍ତିଙ୍କ ସହ ସମ୍ପର୍କ ଗଢ଼ିବାର ଏକ ଦୃଢ଼ ସମ୍ଭାବନା ଅଛି। ସାଙ୍ଗମାନଙ୍କ ସହିତ ସମୟ ବିତାଇବ। ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ହେବ। ଆପଣ ବସ୍ତୁ ଜିନିଷ ପାଇଁ ଖର୍ଚ୍ଚ କରିପାରିବେ। ଏକ ନୂତନ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ସେମାନଙ୍କର ଉଦ୍ୟମ ଜାରି ରଖିବା ଉଚିତ। ସପିଂ ହୋଇପାରେ। ଯେକୌଣସି ପୁରୁଣା ଦାୟିତ୍ୱ ସମାଧାନ ହେବ। ବ୍ୟବସାୟରେ ଆବଶ୍ୟକ କାର୍ଯ୍ୟର ଯୋଜନା କରିବ। ମହିଳାମାନେ ଏହି ଦିନ ଲାଲ ରଙ୍ଗର ପୋଷାକ ପିନ୍ଧି ପୂଜା କରିବା ଶୁଭ ହେବ। ଦିନଟି ପ୍ରେମରେ ପରିପୂର୍ଣ୍ଣ ହେବ। ବିବାହ ପାଇଁ ପ୍ରେମ ସାଥୀକୁ ପ୍ରସ୍ତାବ ଦେବା ପାଇଁ ଏହା ସର୍ବୋତ୍ତମ ସମୟ। ଆପଣ ନୂତନ ପ୍ରେମ ସମ୍ପର୍କ ପ୍ରତି ଆକର୍ଷିତ ହୋଇପାରିବେ। କେହି କେହି ଆପଣଙ୍କୁ ବହୁତ ପସନ୍ଦ କରିପାରନ୍ତି, ଯେଉଁ କାରଣରୁ କିଛି ଲୋକ ଲାଇନ ମଧ୍ୟ ପାର ହୋଇପାରନ୍ତି। ଏହା ଏକ ରୋମାଣ୍ଟିକ ଦିନ। ସାଥୀ ସହିତ ସନ୍ଧ୍ୟା ସର୍ବୋତ୍ତମ ହେବ। ମୀନ ରାଶି, ଆଜି ଆପଣ ଯାହା ବି କାମ କରନ୍ତି, ଆପଣ ନିଶ୍ଚିତ ଭାବରେ ଏଥିରୁ କିଛି ଲାଭ ପାଇବେ। ଆପଣ କାମରୁ ଟଙ୍କା ପାଇବେ। ଟଙ୍କା ବିଷୟରେ ଅନେକ ପ୍ରକାରର ଚିନ୍ତାଧାରା ମନରେ ଆସିପାରେ। ତୁମେ ତୁରନ୍ତ ଏଗୁଡ଼ିକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଆପଣ କାଗଜପତ୍ର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। କିଛି କାଗଜପତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବୁଲିବା ପାଇଁ ସମୟ ମଧ୍ୟ ଭଲ ହେବ। ବିବାହିତା ଲୋକମାନେ ନିଜ ଜୀବନସାଥୀକୁ ଏକ ନୂତନ ଉପହାର ଦେଇପାରିବେ। ଆଜି ସନ୍ଧ୍ୟା ତୁମ ଦୁହିଁଙ୍କ ପାଇଁ ସୁଖଦ ହେବାକୁ ଯାଉଛି। ଗର୍ଲଫ୍ରେଣ୍ଡକୁ ବହୁତ ପ୍ରେମ ଦେବା। ଅବିବାହିତା ଲୋକମାନେ ଏକ ସମ୍ପର୍କ ପାଇଁ ଏକ ପ୍ରସ୍ତାବ ପାଇବେ।